ଭାଇ, ଆଜି ଆମେ କଥା ହେବା ଚାଣକ୍ୟ ନୀତି ବିଷୟରେ, ଯେଉଁଥିରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କ'ଣ କହିଥିଲେ, ଯାହାକି ଯଦି ଶିଖିଯିବ ତ, ବୁଝିଯିବ ତ, ତୁମକୁ ଜୀବନରେ କୃତକାର୍ଯ୍ୟ ବନେଇବା ପାଇଁ, ଖୁସିରେ ରହିବା ପାଇଁ ତୁମକୁ କେହି ବି ରୋକି ପାରିବେ ନାହିଁ। ସେଥିପାଇଁ ପ୍ରଥମେ ଯାହା ଚାଣକ୍ୟ ସାହେବ କହିଛନ୍ତି, ତୁମେ ଯଦି ତୁମର ଶତ୍ରୁକୁ ସଜା ଦେବାର ଅଛି, ତେବେ ତାଙ୍କ ଆଗରେ ହସି ଦିଅ। ଆଉ ଚାଣକ୍ୟ ଏହା ମଧ୍ୟ କହିଛନ୍ତି, ମଇଦାନରେ ହାରିଥିବା ବ୍ୟକ୍ତି ପୁଣି ଥରେ ଜିତିପାରେ, କିନ୍ତୁ ମନରେ ହାରିଥିବା ବ୍ୟକ୍ତି ଜିତିପାରେ ନାହିଁ। ତୁମର ଆତ୍ମବିଶ୍ୱାସ ତୁମର ସବୁଠାରୁ ବଡ଼ ଅସ୍ତ୍ର ଅଟେ। ତୁମେ ଯଦି ଜୀବନରେ କିଛି କରିବା ପାଇଁ ଚାହୁଁଛ, ତୁମେ ଜୀବନରେ ଆତ୍ମବିଶ୍ୱାସକୁ ହରାଅ ନାହିଁ। ଆଉ କ'ଣ କହିଛନ୍ତି ନା, ତୁମେ ଯଦି ମନରେ ହାରିଯିବ ତ ତୁମେ କେବେ ଜିତି ପାରିବ ନାହିଁ। ଯାହାକି ଯଦି ତୁମେ ବାହାରେ ହାରିଯାଅ ତ ତେବେ ହାର ଜିତ ଚାଲିଥାଏ। ଆଉ ଯାହାକି ଚାଣକ୍ୟ କହିଛନ୍ତି, ଯାହାକି ତୁମେ ସର୍ବଦା ମନେ ରଖିବାକୁ ହେବ, ଶରୀରକୁ ଚାଙ୍ଗ ରଖ, ମସ୍ତିଷ୍କକୁ ଥଣ୍ଡା ରଖ, ପକେଟକୁ ଗରମ ରଖ, ଆଖିରେ ସରମ ରଖ, କଥା ହେବାକୁ ନରମ ରଖ, କ୍ରୋଧ ଉପରେ ଲଗାମ ରଖ, ବ୍ୟବହାର ପରେ ସଫା ରଖ, ଓଠ ଉପରେ ହସ ରଖ। ତୁମେ ସ୍ୱର୍ଗକୁ କାହିଁକି ଯିବ? ସ୍ୱର୍ଗ ତ ଏଇଠି ମିଳିଯିବ। ଆଉ ସେ ଏଇଆ ବି କହିଛନ୍ତି, ଖୁସି ରହିବା ପାଇଁ ଦୁଇଟି ଉପାୟ। ତୁମେ ତୁମ ଜରୁରତକୁ କମ୍ କରିଦିଅ, ପରିସ୍ଥିତି ସହିତ ସନ୍ତୁଳନ କର, ତାହେଲେ ଖୁସି ମିଳିଯିବ। ଚାଣକ୍ୟ ଏହା ମଧ୍ୟ କହିଛନ୍ତି, ରାଜନୀତିରେ ଭାଗ ନ ନେବା ସବୁଠୁ ବଡ଼ ଦଣ୍ଡ ଏ ଅଟେ ଯେ ଅଯୋଗ୍ୟ ବ୍ୟକ୍ତି ତୁମ ଉପରେ ଶାସନ କରିଥାନ୍ତି। ଚାଣକ୍ୟ କହିଛନ୍ତି ଯେ ମୃତ୍ୟୁ ପରେ ଏକ ଉତ୍କଣ୍ଠ ସତ ହୋଇଥାଏ। ପତି ଯେ ହୋଇଥାଏ ସେ ଘରେ ରହିଥାଏ, ଶ୍ମଶାନ ସମାଜ ସହିତ ରହିଥାଏ, ପୁତ୍ର ଅଗ୍ନିଦାନ ସହିତ ରହିଥାଏ, ତୁମେ ତୁମର କର୍ମ ସହିତ ଭଗବାନ ସହିତ ରହିଥାଅ। ଆଉ ଚାଣକ୍ୟ ଏହା କହିଛନ୍ତି, ନିଜର ଗୁପ୍ତ କଥା କାହାରିକୁ କୁହ ନାହିଁ, ଏ ତୁମକୁ ବର୍ବାଦି କରିଦିଏ। ଏବଂ କହିଛନ୍ତି ଯେ, ଆଉ ସେ କହିଛନ୍ତି, ଯିଏ ତୁମର ଚିନ୍ତାରେ ଥାଏ ସେ ହେଉଛି ତୁମ ନିଜର ଲୋକ, ଆଉ ଯିଏ ତୁମ ହୃଦୟରେ ନଥାଏ ସେ ତୁମ ପାଖରେ ଥାଇ ବି ଦୂରରେ ଥାଏ, ଆଉ ଯିଏ ତୁମ ହୃଦୟରେ ନଥାଏ ସେ ତୁମ ପାଖରେ ଥାଇ ବି ବହୁତ ଦୂରରେ ଥାଏ। ଚାଣକ୍ୟ କହିଛନ୍ତି, ପିତାଙ୍କ ସମ୍ପତ୍ତି ଉପରେ କ'ଣ ଅହଙ୍କାର କରିବା ଦରକାର? ମଜା ତ ତାହା ଯେତେବେଳେ ସମ୍ପତ୍ତି ତୁମ ପିତା ଘମଣ୍ଡ କରିଥାଏ। ଯେଉଁ ଘରେ ମା କିମ୍ବା ସ୍ତ୍ରୀ ନଥାଏ, ସେହି ଘରକୁ ଛାଡ଼ି ବଣକୁ ଚାଲିଯିବା ଉଚିତ। ତାହା ପାଇଁ ଘର ଏବଂ ବଣ ପାଇଁ ଏକ ଅଟେ। ଚାଣକ୍ୟ କହିଛନ୍ତି, ମୃତ୍ୟୁ ସମସ୍ତଙ୍କୁ ଆସିଥାଏ, ନହେଲେ ଅମୀର ଲୋକ ଏମିତି ମଜାକ କରିବେ ଯେ ଗରିବ ଥିଲି ବୋଲି ସେଥିପାଇଁ ମୋତେ ମରାଗଲା। କୌଣସି କାମ କରିବା ପୂର୍ବରୁ ଭଗବାନଙ୍କୁ ତିନୋଟି କଥା ପଚାରିବାକୁ ପଡ଼ିବ। ମୁଁ ଏହାକୁ କାହିଁକି କରୁଛି? ଏହାର ପରିଣାମ କ'ଣ ହେବ? କ'ଣ ମୁଁ ସଫଳ ହେବି? ଯଦି ଗଭୀର ଭାବରେ ଭାବିବ ତ ଏହାର ଠିକ୍ ଉତ୍ତର ମିଳିଯିବ। ସେତେବେଳେ ତୁମେ ଆଗକୁ ବଢ଼ିପାରିବ, ସେତେବେଳେ ତୁମେ ତୁମର କାମକୁ ଆରମ୍ଭ କରିପାରିବ। ଆଉ ଚାଣକ୍ୟ କହିଛନ୍ତି, ଏହି 8 ଜଣ କାହାରି ଦୁଃଖକୁ ବି ବୁଝିପାରନ୍ତି ନାହିଁ। ପ୍ରଥମେ ରାଜା, ବେଶ୍ୟା, ଯମରାଜ, ଅଗ୍ନି, ଛୋଟ ଛୁଆ, ଏଠାରେ ଭିକାରୀ ଓ ଭୁସ୍ତୁଲ କରିବାର ବାଲା, ଯିଏକି ତୁମକୁ ପଇସା ଦେଇଥିଲେ, ସେ ତୁମ ଦୁଃଖ ବୁଝିପାରନ୍ତି ନାହିଁ। ସବୁବେଳେ ମନେ ରଖିବା ଉଚିତ, ଶତ୍ରୁକୁ ନିଜର ପାଖରେ ରଖିବା ଉଚିତ ଯେତେବେଳେ ଯାଏଁ ତାର ଦୁର୍ବଳତା ତୁମେ ଜାଣିପାରିବ, ନହେଲେ ସେହି ମଣିଷ ତୁମକୁ ବର୍ବାଦ କରିଦେଇପାରେ। ଚାଣକ୍ୟ ଏହା ବି କହିଛନ୍ତି, କାହାର ବର୍ତ୍ତମାନ ଅବସ୍ଥାକୁ ନ ଜାଣି ତାର ଭବିଷ୍ୟତକୁ ଉପହାସ କର ନାହିଁ, କାହିଁକିନା ସମୟ ଏତେ ଶକ୍ତିଶାଳୀ ହୋଇଥାଏ, ଧନୀ ଧୀରେ ଧୀରେ ଗରିବ ହୋଇଯାଏ, କୋଇଲା ବି ହୀରାରେ ପରିଣତ ହୋଇଯାଏ। ଚାଣକ୍ୟ ଆଉ ଏହା ବି କହିଛନ୍ତି, ଅହଙ୍କାରରେ 3 ଜଣ ବ୍ୟକ୍ତି ଅଛନ୍ତି, ସେ ଧନ, ବ୍ୟବହାର, ବଂଶ। ଇତିହାସ ବି ସାକ୍ଷୀ ଅଛି, ଦେଖିନିଅ, ରାବଣ, କୌରବ, କଂସ।